ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସିମୁଳିଆ ବିଧାୟକ ତଥା ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗତ ଅକ୍ଟୋବର ମାସ ଦୁଇ ମହିଳାଙ୍କୁ ନେଇ ଓଡ଼ିଶା ବାହାରକୁ ଯିବାକୁ ବିରୋଧ କରି ବିକ୍ଷୋଭ ହୋଇଯାଇଛି। କାହିଁକି ସେମାନଙ୍କ ପାଇଁ ସରକାର ଅର୍ଥ ଖର୍ଚ୍ଚ କରିଛନ୍ତି, ତାହାରି ପ୍ରତିବାଦରେ ଖଇରା ସିମୁଳିଆରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱ ସହ ବିଜେପି କର୍ମୀ ଯୋଗଦେଇ ଖଇରା ବଜାର ପରିକ୍ରମା କରି ଖଇରା ବ୍ଲକ ସମ୍ମୁଖରେ କୁଶପୁତ୍ତଳିକା ଦାହ କରିବା ସହିତ ନୈତିକତା ଦୃଷ୍ଟିରୁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ। ଯଦି ଇସ୍ତଫା ନ ଦିଅନ୍ତି ମନ୍ତ୍ରୀ, ତାହେଲେ ଖଇରା ସିମୁଳିଆର 59 ଗୋଟି ପଞ୍ଚାୟତର ଆନ୍ଦୋଳନ କରିବା ସହ ବିରୋଧ କରିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।